ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଗୁରୁତର ଆହତଙ୍କୁ ଅଧାବାଟରୁ ଫେରାଇ ଆଣିଲା 108। ଅବହେଳାର ସୀମା ଟପୁଛି ଝାରସୁଗୁଡ଼ା ସ୍ୱାସ୍ଥ୍ୟ ସେବା। ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ପୁଣି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ବୁର୍ଲା ବଡ଼ ଡାକ୍ତରଖାନାକୁ ଜଣେ ଗୁରୁତର ରୋଗୀଙ୍କୁ ନେଇଯାଉଥିବା 108 ଆମ୍ବୁଲାନ୍ସ ବଡ଼ମାଳରୁ ଫେରି ଆସିଥିଲା। ଆହତଙ୍କୁ ପୁଣି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଛାଡ଼ି ଉକ୍ତ ଆମ୍ବୁଲାନ୍ସ ଚାଲି ଯାଇଥିବା ବେଳେ ଅନ୍ୟ ଏକ ଆମ୍ବୁଲାନ୍ସରେ ଆହତଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୋଟିଏ ପଟେ ପ୍ରବଳ ରକ୍ତସ୍ରାବ ଯୋଗୁଁ ଆହତଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଆମ୍ବୁଲାନ୍ସର ଏଭଳି କାରନାମା ଦେଖି ଡାକ୍ତରଖାନାରେ ଉପସ୍ଥିତ ଲୋକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଏନେଇ 108 ଆମ୍ବୁଲାନ୍ସ ସଂଯୋଜକ ଏ ଫିରୋଜକୁ ପରିବାରରେ ସାମାନ୍ୟ ଦ୍ୱନ୍ଦ୍ୱ ଯୋଗୁଁ ଆହତ ଭୁଲ ଆମ୍ବୁଲାନ୍ସରେ ଚାଲିଯାଇଥିବା କହିଛନ୍ତି। ଶନିବାର ଦିନ ସରବାହାଲ ପୁରୁଣା ଫାଟକ ନିକଟରେ ରେଳ ଦୁର୍ଘଟଣାରେ ଭଞ୍ଜନଗରର ଅମିତ ପରିଡ଼ା ଗୁରୁତର ଆହତ ହୋଇଥିଲେ। ତେବେ ଶ୍ରୀ ପରିଡ଼ାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଦୁଇଟି ଯାକ ପାଦ ନଷ୍ଟ ହୋଇଯାଇଥିବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେ ସମୟରେ ଝାରସୁଗୁଡ଼ା ଆଖପାଖରେ ଅନ୍ୟ କୌଣସି ଆମ୍ବୁଲାନ୍ସ ନଥିବାରୁ ମଙ୍ଗସପୁରର 108 ଆମ୍ବୁଲାନ୍ସକୁ ଡକାଯାଇଥିଲା। ଉକ୍ତ ଆମ୍ବୁଲାନ୍ସ ଡାକ୍ତରଖାନାରେ ପହଞ୍ଚିବା ପରେ ଆମ୍ବୁଲାନ୍ସ ସହିତ ଆହତଙ୍କର ସମ୍ପର୍କୀୟଙ୍କର କୌଣସି ଯୋଗାଯୋଗ ହୋଇ ନ ପାରିବାରୁ ତାହା ପୁଣି ମଙ୍ଗସପୁର ଫେରିଯାଇଥିଲା। ଏହି ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଅନ୍ୟ ଏକ 108 ଆମ୍ବୁଲାନ୍ସ ଯୋଗେ ଶ୍ରୀ ପରିଡ଼ାଙ୍କୁ ବୁର୍ଲା ପଠାଇ ଦିଆଯାଇଥିଲା। ମାତ୍ର ବଡ଼ମାଳ ଅତିକ୍ରମ କରିବା ପରେ ଉକ୍ତ ଆମ୍ବୁଲାନ୍ସର ଚାଳକ ଜାଣିବାକୁ ପାଇଲେ ଯେ ସେ ଭୁଲ ରୋଗୀଙ୍କୁ ନେଇ ଆସିଛନ୍ତି। ତେଣୁ ସେ ଅଧାବାଟରୁ ଫେରି ଶ୍ରୀ ପରିଡ଼ାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଛାଡ଼ି ଦେଇଥିଲେ। ପରେ ମଙ୍ଗସପୁର ଅଭିମୁଖେ ଫେରିଯାଉଥିବା ଆମ୍ବୁଲାନ୍ସକୁ ଭସ୍ମା ନିକଟକୁ ଡକାଯିବା ପରେ ଶ୍ରୀ ପରିଡ଼ାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ଏପରି ଅବହେଳା ଯୋଗୁଁ ଜଣଙ୍କର ଜୀବନ ପ୍ରତି କେତେ ବିପଦ ରହିଛି, ତାହା ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ରଖିବା ଆବଶ୍ୟକ। ଜଣେ ଗୁରୁତର ବ୍ୟକ୍ତି ଏପରି ଅବହେଳା ଯୋଗୁଁ କେତେ କଷ୍ଟ ପାଇବ, ତାହା କଳ୍ପନା ବାହାରେ। ତେଣୁ ଏପରି ପରିସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ ନିଜର ଦାୟିତ୍ୱକୁ ସୁଚାରୁ ରୂପେ କରିବା ଆବଶ୍ୟକ ହୋଇପଡ଼ିଛି। Bureau report, viral Jharsuguda.
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty beside Anand World, Sarbahal Road, Jharsuguda.